ନମସ୍କାର, ଶୁଭ ସନ୍ଧ୍ୟା। ଅଦ୍ୟ ବୟं ବକକୁଳିରକ କଥା ବିଷये ଆଲୋଚନାं କୁର୍ମः। ଇଦାନୀम् ଉତ୍କଳଭାଷया ବଦାମି। ବକ କୁଳିରକ କଥା ବିଷୟଟିକୁ ପଢ଼ିବା ସମୟରେ ଆମେ ଏଥିରେ ଯାଇ ଯେଉଁ ସବୁ ବ୍ୟାକରଣ ରହିଛି, ସନ୍ଧି, ପ୍ରକୃତି ପ୍ରତ୍ୟୟ, ସମାସ, ଏହି ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ବ୍ୟାକରଣ ବିଷୟରେ ତ ଏକ ଅନ୍ୟ ଭିଡ଼ିଓରେ ବିସ୍ତୃତ ରୂପରେ ଆଲୋଚନା କରିବା, କିନ୍ତୁ ପାଠରେ ଯେଉଁ ସବୁ ବ୍ୟାକରଣ ରହିଛି ଏବଂ ଯାହା ପରୀକ୍ଷା ସମ୍ବନ୍ଧୀୟ, ସେହିସବୁ ବ୍ୟାକରଣକୁ ଏଠାରେ ଆମେ ଧୀରେ ଧୀରେ ଆଲୋଚନା କରିବା। ତ ଦେଖିବା କବି ପରିଚୟ କ'ଣ ଦେଇଛି। ପଞ୍ଚତନ୍ତ୍ରಂ ନାମ ସଂସ୍କୃତ ବାଙ୍ମୟସ୍ୟ ନୀତି ସମ୍ବଲିତಂ କଥା ସାହିତ୍ୟମ୍ ଅତୀବ ଲୋକପ୍ରସିଦ୍ଧଃ। ନୀତି ବିଶାରଦେନ ପଣ୍ଡିତ ବିଷ୍ଣୁଶର୍ମଣା ଇଦಂ ବିରଚିତମ୍। ପୁଣି ଥରେ ଦେଖିବା। ପଞ୍ଚତନ୍ତ୍ରಂ ନାମ ସଂସ୍କୃତ ବାଙ୍ମୟସ୍ୟ ନୀତି ସମ୍ବଲିତಂ କଥା ସାହିତ୍ୟମ୍ ଅତୀବ ଲୋକପ୍ରସିଦ୍ଧଃ। ନୀତି ବିଶାରଦେନ ପଣ୍ଡିତ ବିଷ୍ଣୁଶର୍ମଣା ଇଦಂ ବିରଚିତମ୍। ଅର୍ଥ ଏହା ଯେ ସଂସ୍କୃତ ବାଙ୍ମୟରେ ଯେଉଁ ପଞ୍ଚତନ୍ତ୍ର ବିଷୟଟି ରହିଛି ତାହା ଅତ୍ୟନ୍ତ ଲୋକପ୍ରସିଦ୍ଧ ଅଟେ। ତାର କାରଣ କ'ଣ ନା ସେଥିରେ ବହୁତ ନୀତି ସମ୍ବଳିତ କଥା ରହିଛି। ନୀତି ବିଶାରଦେନ ପଣ୍ଡିତ ବିଷ୍ଣୁ ଶର୍ମଣ ଇଦಂ ବିରଚିତ। ନୀତି ବିଶାରଦ, ନୀତି ବିଶାରଦ ନାମ ନୀତିବାଣୀରେ ପରିପୂର୍ଣ୍ଣ ଥିବା, ନୀତି ଉପଦେଶ ପ୍ରଦାନ କରୁଥିବା ପଣ୍ଡିତ ବିଷ୍ଣୁ ଶର୍ମା ଇଦಂ ବିରଚିତ, ଏହାକୁ ରଚନା କରିଛନ୍ତି। ତ ମୁଖ୍ୟତଃ ଯଦି ଏଠାରେ ଆମେ ସାରାଂଶ ଦେଖିବା କ'ଣ ଦେଇଛି, ପଞ୍ଚତନ୍ତ୍ର ନାମକ ଯେଉଁ କଥା ସାହିତ୍ୟ ରହିଛି ସଂସ୍କୃତ ବାଙ୍ମୟରେ, ତାର ରଚୟିତା ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ପରୀକ୍ଷାରେ ପ୍ରଶ୍ନ ମଧ୍ୟ ଆସେ, କହ ପଞ୍ଚତନ୍ତ୍ର ସେ ରଚୟିତା, ତ ଉତ୍ତର ସେଠି ହୋଇଥାଏ ପଣ୍ଡିତ ବିଷ୍ଣୁ ଶର୍ମା। ଆଗକୁ ଦେଖିବା, ପଞ୍ଚତନ୍ତ୍ରସ୍ୟ ମିତ୍ରଭେଦୋ ନାମ ପ୍ରଥମ ତନ୍ତ୍ରମ୍। ତତ୍ର ସପ୍ତମୀ କଥା ଇୟं ଭବତି ବକକୁଳିରକ କଥା। ପୁଣି ଥରେ ଦେଖିବା, ପଞ୍ଚତନ୍ତ୍ରସ୍ୟ ମିତ୍ରଭେଦୋ ନାମ ପ୍ରଥମ ତନ୍ତ୍ର। ପଞ୍ଚତନ୍ତ୍ରର ମିତ୍ରଭେଦ ହେଉଛି ପ୍ରଥମ ତନ୍ତ୍ର। ପଞ୍ଚତନ୍ତ୍ର ଅର୍ଥ ହେଉଛି ପାଞ୍ଚଟି ତନ୍ତ୍ର, ତନ୍ତ୍ରର ପାଞ୍ଚଟି ଅଧ୍ୟାୟ ସେଥିରେ ରହିଛି, ଅଧ୍ୟାୟ ବୋଲି ମଧ୍ୟ ଆମେ ତାକୁ ଧରିପାରିବା। ପଞ୍ଚତନ୍ତ୍ରର ଯେଉଁ ପାଞ୍ଚଟି ଅଧ୍ୟାୟ ଅଛି ତାହାର ପ୍ରଥମ ଅଧ୍ୟାୟର ନାମ ହେଉଛି ମିତ୍ରଭେଦ। ତତ୍ର ସପ୍ତମୀ କଥା ଇୟಂ ଭବତି ବକକୁଳିରକ କଥା। ତତ୍ର ନାମ ସେଠାରେ, ସେଠାରେ ନାମ ମିତ୍ରଭେଦରେ ସପ୍ତମୀ କଥା ଇୟಂ ଭବତି, 7 ନମ୍ବର କଥା ଅର୍ଥ ଗଳ୍ପ, କଥା ଅର୍ଥ ହେଉଛି ଗଳ୍ପ, ଇୟಂ ଭବତି ଏହି ହେଉଛି ବକ କୁଳିରକ କଥା। ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ର ନାମ ହେଉଛି ମିତ୍ରଭେଦ, ସେଥିରେ 7 ନମ୍ବର କଥା ରହିଛି ବକ କୁଳିରକ କଥା। ତ ପ୍ରଶ୍ନ ଏଠି କ'ଣ ଆସେ, ପଞ୍ଚତନ୍ତ୍ରସ୍ୟ ପ୍ରଥମତନ୍ତ୍ରସ୍ୟ ନାମ କିମ୍? ମିତ୍ରଭେଦଃ। ମିତ୍ରଭେଦସ୍ୟ ସପ୍ତମୀ କଥା କା? ବକକୁଳିରକ କଥା। ଏଠି ଗୋଟେ ସନ୍ଧି ମଧ୍ୟ ରହିଛି, କଥାଯୁକ୍ତ ଇୟಂ କଥେୟମ୍। ଆଗକୁ ଦେଖିବା, କଥାକାରः କଥା ମାଧ୍ୟମେନ ବାଲାନାं ମନୋରଞ୍ଜनं କରୋତି। ଅତିଲୋଭ ମୃତ୍ୟୁଃ କାରଣम् ଇତି ନୀତିଶିକ୍ଷା ଅତ୍ର ପ୍ରଦୀୟତେ। ପୁଣି ଥରେ ଦେଖିବା, କଥାକାରः, କଥାକାର ନାମ ଗାଳ୍ପିକ, କଥା ମାଧ୍ୟମେନ ଗଳ୍ପ ମାଧ୍ୟମେନ ବାଲାନାं ମନୋରଞ୍ଜनं କରୋତି। ମନୋରଞ୍ଜନମ୍ ଅର୍ଥ ହେଉଛି ମନୋରଞ୍ଜନ କରିବା। ଗାଳ୍ପିକ କ'ଣ କରୁଛନ୍ତି? ଗଳ୍ପ ମାଧ୍ୟମରେ ପିଲାମାନଙ୍କ ମନୋରଞ୍ଜନ କରୁଛନ୍ତି। ଅତିଲୋଭ ମୃତ୍ୟୁ କାରଣମ୍ ଇତି ନୀତିଶିକ୍ଷା ଅତ୍ର ପ୍ରଦୀୟତେ। ଅତି ଲୋଭ, ଅତ୍ୟଧିକ ପରିମାଣର ଲୋଭ କରିବା ଦ୍ୱାରା ମୃତ୍ୟୁ ହୋଇଥାଏ ବୋଲି ନୀତି ଶିକ୍ଷା ଏଠାରେ ପ୍ରଦାନ କରାଯାଇଛି। ତ ମୋଟାମୋଟି ଭାବରେ ଯଦି ଦେଖିବା, ଚିନ୍ତା କରିବା କ'ଣ ଦେଇଛି ଏଠାରେ ନା, ପଣ୍ଡିତ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚୟିତା। ପଞ୍ଚତନ୍ତ୍ର ପ୍ରଥମ ତନ୍ତ୍ର ନାଁ ହେଉଛି ମିତ୍ରଭେଦ ଏବଂ ଏହାର 7 ନମ୍ବର କଥା ହେଉଛି ବକକୁଳିର କଥା। ତ ବିଷୟ ଦେଖିବା ବର୍ତ୍ତମାନ କ'ଣ ଦେଇଛି। ଅସ୍ତି କସ୍ମିଞ୍ଚିତ୍ ବନପ୍ରଦେଶେ ନାନା ଜଳଚରୟୁକ୍ତಂ ମହତ୍ ସରଃ। ପୁଣି ଥରେ ଦେଖିବା, ଅସ୍ତି କସ୍ମିଞ୍ଚିତ୍ ବନପ୍ରଦେଶେ ନାନା ଜଳଚରୟୁକ୍ତಂ ମହତ୍ ସରଃ। ଅସ୍ତି ନାମ ଅଛି, କସ୍ମିଞ୍ଚିତ୍ ବନପ୍ରଦେଶେ କୌଣସି ଏକ ବଣ ପ୍ରଦେଶରେ, ବନରେ, ନାନା ଜଳଚରୟୁକ୍ତ ମହତ୍ ସରଃ ବିଭିନ୍ନ ଜଳଚର ପ୍ରାଣୀମାନଙ୍କର ପରିପୂର୍ଣ୍ଣ ଗୋଟିଏ ବିଶାଳକାୟ ସର ଅର୍ଥ ହେଉଛି ପୋଖରୀ। କୌଣସି ଏକ ବଣରେ ବିଭିନ୍ନ ଜଳଚର ପ୍ରାଣୀମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଏକ ବିଶାଳକାୟ ପୋଖରୀ ଥିଲା।
ସନ୍ଧି ଦେଖିବା। କସ୍ମିନ୍ ଯୁକ୍ତ ଚିତ୍ କସ୍ମିଞ୍ଚିତ୍। ଏଠି ଏକ ସମାସ ରହିଛି ମଧ୍ୟ ଦେଖିବା। ନାନା ଜଳଚର ୟୁକ୍ତମ, ନାନା ଜଳଚରୈ ୟୁକ୍ତମ। ତାକୁ ଦେଖିବା। ତତ୍ର କୃତାଶ୍ରୟଃ କଶ୍ଚିତ୍ ବକୋ ବୃଦ୍ଧଭାବମ୍ ଉପାଗତୋ ମତ୍ସ୍ୟାନ୍ ବ୍ୟାପଦୟିତୁମ୍ ଅସମର୍ଥଃ। ତତ୍ର କୃତାଶୟଃ, ତତ୍ର ନାମ ସେଠାରେ, ସେଠାରେ ନାମ ସେ ପୋଖରୀରେ, କୃତାଶୟଃ କଶ୍ଚିତ୍ ବକୋ, ସେଠାରେ କୌଣସି ଏକ ବଗ ଆସି କୃତାଶୟ ଆଶ୍ରୟ ନେଇଛି, ବୃଦ୍ଧ ଭାବମ୍ ଉପାଗତ, ସେଠାରେ କୌଣସି ଏକ ବଗ ଆସି ଆଶ୍ରୟ ନେଇ ବୃଦ୍ଧ ଭାବ ଉପାଗତ, ବୃଦ୍ଧ ଅର୍ଥ ହେଉଛି ବୁଢ଼ା ହୋଇଯିବା, ଉପାଗତ ଅର୍ଥ ହେଉଛି ଆସିଯାଇଥିବାରୁ, ବୃଦ୍ଧ ବୁଢ଼ା ହୋଇଯାଇଥିବାରୁ ବା ବାର୍ଦ୍ଧକ୍ୟ ସମୟ ଆସିଯାଇଥିବାରୁ, ମତ୍ସ୍ୟାନ୍ ବ୍ୟାପଦୟିତୁମ୍ ଅସମର୍ଥଃ, ଯେହେତୁ ସେଇ ବଗଟି ବୁଢ଼ା ହୋଇଯାଇଛି, ବାର୍ଦ୍ଧକ୍ୟ ସମୟ ତାର ଆସିଯାଇଛି, ଏଣୁ ସେ ମାଛମାନଙ୍କୁ ମାରିବାରେ ଅସମର୍ଥ ହେଉଛି। କ'ଣ କହୁଛି ନା କୌଣସି ଗୋଟିଏ ବଣ ପ୍ରଦେଶରେ ଏକ ବିଶାଳକାୟ ପୋଖରୀ ଅଛି, ସେଠାରେ କୌଣସି ଏକ ବଗ ବାସ କରୁଛି, ଯେଉଁ ବଗଟି ବୁଢ଼ା ହୋଇଯାଇଥିବାରୁ ମାଛମାନଙ୍କୁ ମାରିବାରେ ଅସମର୍ଥ ହେଉଛି। ସମାସ ଦେଖିବା। କୃତାଶ୍ରୟ କୁତଃ ଆଶ୍ରୟ ଜେନ ସହ, ବହୁବ୍ରୀହି ସମାସ। ଅସମର୍ଥ ନ ସମର୍ଥ, ନ ତତ୍ପୁରୁଷ ସମାସ। ସନ୍ଧି ଦେଖିବା। କହ ଯୁକ୍ତ ଚିତ୍ କଶ୍ଚିତ୍, ବୁଦ୍ଧ ଭାବମ୍ ଉପାଗତୋ, ବୁଢ଼ା ହୋଇଯାଇଥିବାରୁ ବା ବାର୍ଦ୍ଧକ୍ୟ ସମୟ ଆସିଯାଇଥିବାରୁ, ବ୍ୟାପଦୟିତୁମ୍ ଅସମର୍ଥଃ, ବ୍ୟାପଦୟିତୁମ୍ ଅର୍ଥ ହେଉଛି ମାରିବା ପାଇଁ ବା ଧରିବା ପାଇଁ। ଯେହେତୁ ବଗଟି ବୁଢ଼ା ହୋଇଯାଇଥିଲା, ଏଣୁ ସେ ମାଛମାନଙ୍କୁ ଧରିବା ବା ଖାଇବା ପାଇଁ ସେ ଅସମର୍ଥ ହେଉଥିଲା। ତତଶ୍ଚ କ୍ଷୁତ କ୍ଷାମ କଣ୍ଠ ସରସ୍ତୀରେ ଉପବିଷ୍ଟ ଅଶ୍ରୁପ୍ରବାହୈ ଧରାତଳମ୍ ଅଭିସିଞ୍ଚନ୍ ରୁରୋଦ। କ'ଣ କହୁଛି? ତତଶ୍ଚ କ୍ଷୁତ କ୍ଷାମ କଣ୍ଠ ସରସ୍ତୀରେ ଉପବିଷ୍ଟ ଅଶ୍ରୁପ୍ରବାହୈ ଧରାତଲମ୍ ଅଭିସିଞ୍ଚନ୍ ରୁରୋଦ। ଯେହେତୁ ବଗଟି ବୁଢ଼ା ହୋଇଯାଇଛି, ଏଣୁ ଭୋକିଲା ଶୋଷିଲା କଣ୍ଠରେ, ସରସ୍ତୀରେ ଅର୍ଥ ହେଉଛି ପୋଖରୀ ନିକଟରେ, ଉପବିଷ୍ଟ ବସି, ଅଶ୍ରୁ ପ୍ରବାହୀ ଆଖିରୁ ଲୁହ ଝରାଇ, ଧରାତଳମ୍ ଅଭିସିଞ୍ଚନ୍ ରୁରୋଦ। ଧରାତଳମ୍ ଅର୍ଥ ହେଉଛି ଧରାପୃଷ୍ଠକୁ ଓଦା କରି, ମାନେ ଆଖିରୁ ଲୁହ ଝରାଇ ଭୂମିକୁ ଓଦା କରି କାନ୍ଦୁଥିଲା। ତ ଯେହେତୁ ବଗ ମାଛମାନଙ୍କୁ ମାରିବାରେ ଅସମର୍ଥ ଅଛି, ଏଣୁ ବଗ କ'ଣ କରୁଛି? ସେଠାରେ ବସି ଆଖିରୁ ଲୁହ ଝରାଇ ବସି କାନ୍ଦୁଛି। ସମାସ କିଛି ଦେଖିବା। ସରସ୍ତୀରେ, ସରସ୍ୟ ତୀରಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ, ଅଶ୍ରୁପ୍ରବାହୀ ଅଶ୍ରୂଣାಂ ପ୍ରବାହ ତୈଃ, ଧରାତଲಂ ଧରାୟାଃ ତଲಂ ଧରାତଲಂ, ତିନୋଟି ଯାକ ଷଷ୍ଠୀ ତତ୍ପୁରୁଷର ଅନ୍ତର୍ଭୁକ୍ତ ଅଟନ୍ତି। ବର୍ତ୍ତମାନ ସନ୍ଧି ଦେଖିବା। ତତ ଯୁକ୍ତ ଚ ତତଶ୍ଚ, ଧରାତଲମ ଯୁକ୍ତ ଅଭିସିଞ୍ଚନ। ଧରାତଲମ ଅର୍ଥ ହେଉଛି ଧରାପୃଷ୍ଠକୁ। ତ ଅଥ କଶ୍ଚିତ୍ କୁଳିରକୋ ବହୁ ଜଳଚର ସମେତଃ ସମେତ୍ୟ ତସ୍ୟ ଦୁଃଖେନ ଦୁଃଖିତଃ ସାଦରମ୍ ଇଦମ୍ ଉଚେ। କ'ଣ ହୋଇଛି? ଅଥ କଶ୍ଚିତ୍ କୁଳିରକୋ, ଏହାପରେ କୌଣସି ଏକ କୁଳିରକ ନାମ କଙ୍କଡ଼ା, ବହୁ ଜଳଚର ସମେତ, ବହୁତ ଗୁଡ଼ିଏ ଜଳଚର ପ୍ରାଣୀମାନଙ୍କ ସହିତ, ସମେତ୍ୟ ତସ୍ୟ ଦୁଃଖେନ ଦୁଃଖିତଃ ସାଦରମ୍ ଇଦମ୍ ଉଚେ। ଗୋଟେ କଙ୍କଡ଼ା କ'ଣ କରିଛି? ବହୁତ ଜଳଚର ପ୍ରାଣୀମାନଙ୍କ ସହିତ ଆସି ତାହା ଦୁଃଖରେ ଦୁଃଖିତ ହୋଇ ତାକୁ କିଛି କହିବାକୁ ଆରମ୍ଭ କରିଛି, ଆଦରର ସହିତ କିଛି କହିବା ଆରମ୍ଭ କରିଛି। ସମାସ କିଛି ଅଛି ଦେଖିବା। ବହୁ ଜଳଚର ସମେତ, ବହୁ ଜଳଚରୈଃ ସମେତଃ ତତ୍ପୁରୁଷ ସମାସ। ସାଦରମ୍ ଆଦରେଣ ସହ ବର୍ତ୍ତମାନ ବହୁବ୍ରୀହି ସମାସ। ସମେତ୍ୟ ସଂଯୁକ୍ତ ଆଯୁକ୍ତ ଇ ଯୁକ୍ତ ଲ୍ୟପ୍ ସମେତ୍ୟ। ତ ସେହି ସମୟରେ ଗୋଟେ କଇଁଚ ଆସିଛି, ସରି କଇଁଚ ନେଇ କଙ୍କଡ଼ା ଆସିଛି। କଙ୍କଡ଼ା ଆସି ତା ଦୁଃଖରେ ଦୁଃଖିତ ହୋଇ ତାକୁ କିଛି କହିବା ଆରମ୍ଭ କରିଛି। କ'ଣ କହୁଛି? ମାମ, ମାମ ଅର୍ଥ ମାମୁଁ, କିମ୍ ଅଦ୍ୟ ତ୍ୱୟା ନାହାର ବୃତ୍ତିଃ ଅନୁଷ୍ଠୀୟତେ। କ'ଣ କହୁଛି? ମାମୁଁ, ମାମ ଅର୍ଥ ମାମୁଁ, କିମ୍ ଅଦ୍ୟ ତ୍ୱୟା ନାହାର ବୃତ୍ତି ଅନୁଷ୍ଠୀୟତେ। ନାହାର ବୃତ୍ତି ନ ଯୁକ୍ତ ଆହାର ବୃତ୍ତି ସନ୍ଧି ହେଇଛି। ମାମୁଁ, କାହିଁକି ଆଜି ତୁମେ କିଛି ମଧ୍ୟ ଆହାର ବୃତ୍ତି କରୁନାହଁ? କେବଳମ୍ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ ସନ୍ନିଶ୍ୱାସେନ ସ୍ଥୀୟତେ।
କେବଳ ଆଖିରୁ ଲୁହ ଝରାଇ ଦୀର୍ଘ ନିଶ୍ୱାସ ପକାଇ ଏଠାରେ ବସି ରହିଛ? କ'ଣ ହେଉଛି ଏ ସମୟରେ? ଯେଉଁ କଙ୍କଡ଼ା ଆସିଥିଲା, ସେଇ କଙ୍କଡ଼ା ଆସି କିଛି ଜଳଚର ପ୍ରାଣୀଙ୍କ ସହିତ ଯେଉଁ କଙ୍କଡ଼ା ଆସିଥିଲା, ସେ କଙ୍କଡ଼ା ଆସି ବଗର ଦୁଃଖରେ ଦୁଃଖିତ ହୋଇ ବଗକୁ ପଚାରୁଛି, ମାମୁଁ, ଆଜିକାଲି ତୁମେ କାହିଁକି ଆଉ ମାଛମାନଙ୍କୁ ମାରୁନ, କେବଳ ଆଖିରୁ ଲୁହ ଝରାଇ ଦୀର୍ଘ ନିଶ୍ୱାସ ପକାଇ ଏଠାରେ ବସି ରହିଛ? ପ୍ରକୃତି କଥା ଦେଖିବା ଏଠି କିଛି। ବୃତ୍ତି, ବୃତ୍ତ ଯୁକ୍ତ ତି ବୃତ୍ତି। ସନ୍ଧି ରହିଛି। କିಂ ଯୁକ୍ତ ଅଦ୍ୟ ଇମଦ୍ୟ, ନ ଯୁକ୍ତ ଆହାର ବୃତ୍ତି ନାହାର ବୃତ୍ତି, କେବଳಂ ଯୁକ୍ତ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ କେବଳಂ ଅଶ୍ରୁପୂର୍ଣ୍ଣ ନେତ୍ରାଭ୍ୟାମ। ବକ ଆହ, ବଗ କହୁଛି, ବତ୍ସ ପୁଅ, ସତ୍ୟମ ଉପଲକ୍ଷିତମ ଭବତା, ତୁମେ ସଠିକ ଦେଖୁଛ। ମୟା ହି ମତ୍ସ୍ୟାଦନಂ ପ୍ରତି ପରମ ବୈରାଗ୍ୟେଣ ସାମ୍ପ୍ରତମ ପ୍ରାୟ ଉପବେଶନಂ କୃତମ। ପୁଅ, ତୁମେ ସତ କଥା ଦେଖୁଛ, ଆଜିକାଲି ମୁଁ ମାଛମାନଙ୍କ ପ୍ରତି ବୈରାଗ୍ୟ ଭାବନା ଆଣିଦେଇଥିବାରୁ ମୁଁ ସେମାନଙ୍କୁ ଆଉ ଖାଉନାହିଁ, ପ୍ରାୟ ଉପବାସ ରହୁଛି। ଉପବାସ ପ୍ରାୟ ଉପବେଶନ ନାମ ପ୍ରାୟ ଦିନ ଉପବାସ ରହୁଛି। କ'ଣ କହୁଛି ବଗ? ପୁଅ, ତୁମେ ସତ କଥା ଦେଖୁଛ, ଯେହେତୁ ମୋ ପ୍ରତି ମାଛମାନଙ୍କ ପ୍ରତି ମୋର ବୈରାଗୀ ଭାବନା ଆସିଯାଇଛି, ଏଣୁ ମୁଁ ପ୍ରାୟ ଦିନ ଉପବାସରେ ରହୁଅଛି। ତେନ ଅହಂ ସମୀପଗତାନ୍ ଅପି ମତ୍ସ୍ୟାନ୍ ନ ଭକ୍ଷୟାମି। ତେନ ଅହಂ, ସେଇ କାରଣରୁ ମୁଁ ସେମାନଙ୍କ ନିକଟକୁ ଯାଇ ମଧ୍ୟ ସେମାନଙ୍କୁ ମୁଁ ଭକ୍ଷଣ କରୁନାହିଁ। କ'ଣ କହୁଛି ବଗ? ଯେହେତୁ ମୁଁ ବୈରାଗୀ ଭାବନା ମୁଁ ଆସିଯାଇଛି ମୋ ମନରେ, ସେଇଥିପାଇଁ ମୁଁ ମାଛମାନଙ୍କ ନିକଟକୁ ଯାଇ ମଧ୍ୟ ମୁଁ ସେମାନଙ୍କୁ ଭକ୍ଷଣ କରୁନାହିଁ। କୁଳିରକ ତତ୍ ଶ୍ରୁତ୍ୱା ପ୍ରାହ, କଙ୍କଡ଼ା ତାହା ଶୁଣି କହୁଛି, ମାମୁଁ, କିମ୍ ତଦ୍ ବୈରାଗ୍ୟ କାରଣ? ତ ନିଶ୍ଚିତ ରୂପରେ କଙ୍କଡ଼ା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। କଙ୍କଡ଼ା ଆଶ୍ଚର୍ଯ୍ୟ ହୋଇ ବଗକୁ ପଚାରିଛି କ'ଣ ପଚାରିଛି? କ'ଣ ମାମୁଁ, ତୁମର ବୈରାଗ୍ୟର କାରଣ କ'ଣ ଅଛି? ଯେଉଁ ପ୍ରାଣୀ ସଦାସର୍ବଦା ମାଛମାନଙ୍କୁ ଖାଉଛି, ସେଇ ପ୍ରାଣୀକୁ ବୈରାଗୀ ଭାବନା ଆସିବାର ଦେଖି ତ ନିଶ୍ଚିତ ରୂପରେ କେହି ନା କେହି ଆଶ୍ଚର୍ଯ୍ୟ ହେବେ। ତ ଏଇଭଳି ଆଶ୍ଚର୍ଯ୍ୟ ହୋଇ କଙ୍କଡ଼ା ବଗକୁ ପଚାରିଛି, ମାମୁଁ, ତୁମର ବୈରାଗୀ ହେବାର କାରଣ କ'ଣ? ଭିଡ଼ିଓରେ ସମସ୍ତ ସନ୍ଧି, ସମାସ, ପ୍ରତ୍ୟୟ, ପ୍ରକୃତି ପ୍ରତ୍ୟୟ ଆସୁଛି, ସେସବୁ ବିଷୟରେ ପ୍ରତ୍ୟେକ ଲାଇନ୍ର ମୁଁ ଆଲୋଚନା କରୁନି, ସେଗୁଡ଼ିକ ତଳେ ଲେଖାଯାଇଛି। ତ ଯେଉଁମାନେ ଲେଖିବା ପାଇଁ ଇଚ୍ଛୁକ ଅଛନ୍ତି ଦେଖି ଦେଖି ଲେଖିପାରିବେ ଖାତାରେ। ଦେଖିବାକୁ କ'ଣ କହୁଛି ବଗ? ସହ ଆହ, ସେ କହୁଛି, ବତ୍ସ ଅହମ୍ ଅସ୍ମିନ୍ ସରସି ଜାତୋ। କ'ଣ କହୁଛି ବଗ ଏଠି? କହୁଛି, ବତ୍ସ ଅର୍ଥ ପୁଅ, ଅହମ୍ ଅସ୍ମିନ୍ ସରସି ଜାତୋ, ମୁଁ ଏଇ ପୋଖରୀରେ, ସରସି ନାମ ପୋଖରୀ, ପୋଖରୀରେ ଜାତ ନାମ ବଡ଼ ହୋଇଛି, ଜନ୍ମ ହୋଇଛି। ବୁଦ୍ଧି ଗତଶ୍ଚ, ବୁଦ୍ଧି ଅର୍ଥ ବଡ଼ ହୋଇଛି। ତତ ମୟା ଏତत् ଶ୍ରୁତಂ ୟଦ୍ ଦ୍ୱାଦଶ ବାର୍ଷିକୀ ଅନାବୃଷ୍ଟି ସମ୍ପଦ୍ୟତେ। ତ ଚତୁରତାର ସହିତ ବଗ ଏଠି କହୁଛି, ପୁଅ, ମୁଁ ଏଇ ପୋଖରୀରେ ଜନ୍ମ ହୋଇଛି ଓ ବଡ଼ ମଧ୍ୟ ହୋଇଛି। ଯେତେବେଳେ ମୁଁ ଏହା ଶୁଣିବାକୁ ପାଇଲି ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ବୋଲି, ତ ବଗ କ'ଣ କହୁଛି କଙ୍କଡ଼ାକୁ ନା, ମୁଁ ଶୁଣିବାକୁ ପାଇଛି ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ବୋଲି। କୁଳିରକ ଆହ କସ୍ମାତ୍ ଶ୍ରୁତମ୍। ତ କଙ୍କଡ଼ା ଏଠି ପଚାରୁଛି, କାହାଠୁ ଶୁଣିଲ ତୁମେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ବୋଲି? ତୁମେ କାହାଠୁ ଶୁଣିଲ? କସ୍ମାତ୍ ଶ୍ରୁତମ୍। ବକ ଆହ ଦୈବଜ୍ଞ ମୁଖାତ୍। ତ ବଗ କ'ଣ କହୁଛି? ଦୈବଜ୍ଞ ମୁଖାତ୍, ଦୈବଜ୍ଞ ନାମ ଜ୍ୟୋତିଷଙ୍କ ନିକଟରୁ ଶୁଣିଲି ବୋଲି କହୁଛି। ତଦ୍ ଏତତ୍ ସରଃ ସ୍ୱଳ୍ପତୋୟं ବର୍ତ୍ତତେ ଶୀଘ୍ରं ଶୁଷ୍କତାं ୟାସ୍ୟତି। ତ କ'ଣ କହୁଛି ଏଠି ବଗ? ତଦ୍ ଏତତ୍ ସରଃ, ତେଣୁ ଏହି ପୋଖରୀଟି ସ୍ୱଳ୍ପତୋୟं ବର୍ତ୍ତତେ, ସ୍ୱଳ୍ପତୋୟं ନାମ ଅଳ୍ପ ଜଳଯୁକ୍ତ ଅଟେ। ଶୀଘ୍ର ଶୁଷ୍କତାं ୟାସ୍ୟତି, ଶୀଘ୍ର ଶୁଷ୍କତା ହେଇଯିବ। ଶୁଷ୍କତା ନାମ ଶୁଖିଯିବ। ଯେହେତୁ ଏ ପୋଖରୀଟିରେ ଅଳ୍ପ ପାଣି ଅଛି, 12 ବର୍ଷ ବର୍ଷା ହେବ ନାହିଁ, ଏଣୁ ମୁଁ ଅନୁଭବ କରୁଛି, ମୁଁ ଚିନ୍ତା କରୁଛି, ଜାଣିବାକୁ ପାଉଛି ଯେ ଏ ପୋଖରୀଟି ନିଶ୍ଚିତ ରୂପରେ ବିନା ଜଳରେ, ଯେହେତୁ 12 ବର୍ଷ ବର୍ଷା ହେବନି, ଏଣୁ ଏ ପୋଖରୀଟି ନିଶ୍ଚିତ ରୂପରେ ଶୁଖିଯିବ। ଅସ୍ମିନ୍ ଶୁଷ୍କେ ୟୈଃ ସହ ଅହಂ ବୁଦ୍ଧି ଗତଃ ସଦୈବ କ୍ରୀଡ଼ିତଶ୍ଚ ତେ ସର୍ବେ ତୋୟ ଅଭାବାତ୍ ନାଶಂ ୟାସ୍ୟନ୍ତି। ପୁଣି କ'ଣ କହୁଛି? ଅସ୍ମିନ୍ ଶୁଷ୍କେ, ଏହି ଶୁଷ୍କତାରେ, ଯୈ ସହ ଅହಂ ବୁଦ୍ଧିಂ ଗତଃ, ଯେଉଁମାନଙ୍କ ସହିତ ମୁଁ ବୁଦ୍ଧି ଅର୍ଥ ବଡ଼ ହୋଇଛି, ସଦୈବ କ୍ରୀଡ଼ିତଶ୍ଚ, ସର୍ବଦା ଖେଳିଛି, ତେ ସର୍ବେ ତୋୟ ଅଭାବାତ୍ ନାଶಂ ୟାସ୍ୟନ୍ତି। ସେମାନେ ସମସ୍ତେ, ତୋୟ ଅର୍ଥ ହେଉଛି ଜଳ, ଜଳ ଅଭାବରୁ ନିଶ୍ଚିତ ରୂପରେ ମୃତ୍ୟୁବରଣ କରିବେ। କ'ଣ କହିଛି ନା ବଗ ଏଇଠି କହିଛି ଯେ ନିଜର ବୈରାଗ୍ୟର କାରଣ କେଉଁଭଳି କହିଛି, ମୁଁ ଜଣେ ଜ୍ୟୋତିଷଙ୍କ ଠାରୁ ଶୁଣିଛି ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି। ତ ବର୍ଷା ନ ହେବା ଦ୍ୱାରା ମୁଁ ଯେଉଁମାନଙ୍କ ସହିତ ଖେଳିଛି, ବଡ଼ ହୋଇଛି, ସେମାନେ ସମସ୍ତେ ଜଳ ଅଭାବରୁ ମୃତ୍ୟୁବରଣ କରିବେ, ଏଣୁ ମୁଁ ମୃତ୍ୟୁବରଣ କରିବେ। ତ ତେଷାಂ ବିୟୋଗಂ ଦ୍ରଷ୍ଟୁମ୍ ଅସମର୍ଥ ଅହମ୍। ପୁଣି କ'ଣ କହୁଛି? ତ ତେଷାಂ ବିୟୋଗಂ ଦ୍ରଷ୍ଟୁମ୍ ଅସମର୍ଥ, ଏଣୁ ମୁଁ ସେମାନଙ୍କର ବିୟୋଗ ଅର୍ଥ ମୃତ୍ୟୁ, ମୃତ୍ୟୁ ଦେଖିବାକୁ। ତେନ ଏତତ୍ ପ୍ରାୟ ଉପବେଶନಂ କୃତମ୍। ତେନ ଅର୍ଥ ତେଣୁ, ତେଣୁ ସେଇ କାରଣରୁ ବା ସେଇ କାରଣ ଦ୍ୱାରା ପ୍ରାୟ ଉପବେଶନಂ କୃତମ୍, ତେଣୁ ସେଇ କାରଣରୁ ମୁଁ କ'ଣ କରୁଛି, ପ୍ରାୟ ଉପବେଶନ ଅର୍ଥ ଉପବାସରେ ଜୀବନଯାପନ କରୁଅଛି। ଅପିଚ ସାମ୍ପ୍ରତಂ ସର୍ବେଷାं ସ୍ୱଳ୍ପ ଜଳାଶୟାନାं ଜଳଚରାः ଗୁରୁଜଳାଶୟେଷୁ ସ୍ୱଜନେ ନୀୟନ୍ତେ। ଆହୁରି ମଧ୍ୟ କ'ଣ କହିଛି? ବର୍ତ୍ତମାନ ସମୟରେ, ସାମ୍ପ୍ରତମ ଅର୍ଥ ବର୍ତ୍ତମାନ, ସର୍ବେଷାं ସ୍ୱଳ୍ପ ଜଳାଶୟାନାं ବର୍ତ୍ତମାନ ସମୟରେ ଅଳ୍ପ ଜଳ ଥିବା ଜଳ, ଅଳ୍ପ ଯେଉଁ ଜଳାଶୟରେ ଅଳ୍ପ ଜଳ ଅଛି ସେଇ ଜଳାଶୟର ଜୀବମାନେ ଗୁରୁ ଜଳାଶୟେଷୁ, ଗୁରୁ ଜଳାଶୟ ଅର୍ଥ ହେଉଛି ବିଶାଳକାୟ ଜଳାଶୟକୁ ବା ବଡ଼ ପୋଖରୀକୁ ସ୍ୱଜନେ ନିଅନ୍ତେ। ପୁନର୍ବାର ସେ କହୁଛି ଯେ ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି ଯେଉଁ ଯେଉଁ ପୋଖରୀରେ ଅଳ୍ପ ପାଣି ଅଛି ସେଠାକାର ଜଳଚର ପ୍ରାଣୀମାନେ ନିଜ ନିଜ ସ୍ୱ ସ୍ୱ ଜନେଇ ଅର୍ଥ ନିଜ ଆତ୍ମୀୟମାନଙ୍କ ସହ ବିଶାଳକାୟ ପୋଖରୀକୁ ଚାଲି ଯାଉଛନ୍ତି। ଅତ୍ର ପୁନଃ ସରସି ଇଏ ଜଳଚରାଃ ତେ ନିଶ୍ଚିନ୍ତା ସନ୍ତି। କିନ୍ତୁ ଏଇ ପୋଖରୀରେ ଯେଉଁମାନେ ସବୁ ଅଛନ୍ତି ସେମାନେ ସମସ୍ତେ ନିଶ୍ଚିତରେ ଅଛନ୍ତି, ନିଶ୍ଚିନ୍ତର ସହ ଅଛନ୍ତି। ତ ପୁଣି ଥରେ ବିଷୟଟିକୁ ଆମେ ଆଲୋଚନା କରିଦେବା ଆଜିର ଭିଡ଼ିଓ ସମାପ୍ତ କରିବା ପୂର୍ବରୁ। ପଞ୍ଚତନ୍ତ୍ର ରଚୟିତା ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା। ତ ବିଷୟ ଦେଖିବା କ'ଣ ଅଛି ନା, ଗୋଟେ ବଣରେ ଗୋଟେ ବୃଦ୍ଧ ବଗ ଅଛି, ଯେଉଁ ବଗଟି ବୃଦ୍ଧ ହୋଇଯାଇଥିବାରୁ ମାଛମାନଙ୍କୁ ମାରିବାରେ ଅସମର୍ଥ ଥିବାରୁ ଲୁହ ଝରାଇ କାନ୍ଦୁଛି। ତାକୁ କୌଣସି ଏକ କଙ୍କଡ଼ା କିଛି ଜଳଚର ପ୍ରାଣୀଙ୍କ ସହିତ ଆସି ପଚାରିଛି, ମାମୁଁ ତୁମେ କାହିଁକି ଆଜିକାଲି ମାଛମାନଙ୍କୁ ନ ମାରି ପ୍ରାୟ ଦିନ ଉପବାସ ରହୁଛ? ତ ଏହି ସମୟରେ ବଗ କହିଛି, ମୁଁ ବର୍ତ୍ତମାନ ସମୟରେ ବୈରାଗୀ ଭାବ ପାଳନ କରିଛି, ଯେଉଁ କାରଣରୁ ମାଛମାନଙ୍କ ନିକଟକୁ ଯିବା ପରେ ମଧ୍ୟ ମାରୁନି। ତ କଙ୍କଡ଼ା ପଚାରିଛି ଆଶ୍ଚର୍ଯ୍ୟ ଯେ ମାମୁଁ ତୁମର ବୈରାଗୀ ଭାବ ଆସିବାର କାରଣ କ'ଣ? ତ ବଗ ଏହି ସମୟରେ କହୁଛି, ମୁଁ ଏଇ ପୋଖରୀରେ ଜନ୍ମ ହେଇଛି, ତା ସହିତ ବଡ଼ ହୋଇଛି, କିନ୍ତୁ ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ 12 ବର୍ଷ ବର୍ଷା ହେବ ନାହିଁ, ଏବଂ ସେଇ 12 ବର୍ଷ ବର୍ଷା ହେବ ନାହିଁ ସେ କାହାଠୁ ଶୁଣିବାକୁ ପାଇଛି? ଜଣେ ଜ୍ୟୋତିଷଙ୍କ ମୁଖରୁ ଶୁଣିବାକୁ ପାଇଛି ଯେ 12 ବର୍ଷ ବର୍ଷା ହେବ ନାହିଁ। ତ ଯେଉଁମାନଙ୍କ ସହିତ ମୁଁ ଖେଳିଛି, ବଡ଼ ହୋଇଛି, ସେମାନେ ସମସ୍ତେ ଜଳ ଅଭାବରୁ ମୃତ୍ୟୁବରଣ କରିବେ। ବର୍ତ୍ତମାନ ସମୟରେ ଯେଉଁଠାରେ ଅଳ୍ପ ପାଣି ଅଛି ସେଇଠାକାର ଜଳଚର ପ୍ରାଣୀମାନେ ବିଶାଳକାୟ ଜଳାଶୟକୁ ଯାଉଛନ୍ତି, କିନ୍ତୁ ଏଠାରେ ସମସ୍ତେ ନିଶ୍ଚିନ୍ତର ସହ ଅଛନ୍ତି। ଏଣୁ ଏମାନଙ୍କ ମୃତ୍ୟୁ ଦେଖିବା ପାଇଁ ମୁଁ ଅସମର୍ଥ ଅଟେ, ଏଣୁ ମୁଁ ବର୍ତ୍ତମାନ ସମୟରେ ଉପବାସରେ ରହୁଅଛି। ତ ଇଏ ଥିଲା ଆଜିର ପ୍ରଥମ ଭାଗ ବକକୁଳିର କଥାର। ଏଥିରେ ଯାହା ସନ୍ଧି, ସମାସ ଏବଂ ପ୍ରକୃତି ମଧ୍ୟ ରହିଥିଲା ଏବଂ ଯେଉଁ ସବୁ କଷ୍ଟ ଶବ୍ଦର ଅର୍ଥ ମଧ୍ୟ ରହିଥିଲା, ସେସବୁ ସେଇ ଧାଡ଼ିର ଠିକ୍ ତଳ ଭାଗରେ ଲେଖା ହେଇଥିଲା। ଆଶା କରୁଛି ଆପଣ ସମସ୍ତେ ଠିକ୍ ରୂପରେ ଅଭ୍ୟାସ କରୁଥିବେ। ପୁଣି ଥରେ ମିଶିବା, ଧନ୍ୟବାଦ। ଯଦି କାହାର କିଛି ଡାଉଟ୍ ରହୁଛି ତାହେଲେ ସେ କମେଣ୍ଟ ବକ୍ସରେ କିମ୍ବା ମୋତେ ନମ୍ବରରେ ହ୍ୱାଟ୍ସଅପ୍ କରିବେ। ରହୁଛି, ଧନ୍ୟବାଦ। ପୁଣି ଥରେ ଆଗାମୀ କକ୍ଷାରେ ମିଶିବା।